ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ହଁ, କଳାପାହାଡ଼ ଆଗରୁ ଶୁଣିଥିଲି, ଆଉ ଏବେ ଫିଲ୍ମରେ ପୁରା ଲାଗିଲା ଯେମିତି ରିଅଲ୍, ମାନେ ସବୁ ଇଏ ହେଉଛି ଆଉ କ'ଣ।
ପୁରୀରେ ବର୍ତ୍ତମାନ ସୁନାବେଶ ଚାଲିଛି, ଏପଟେ ଜଗନ୍ନାଥଙ୍କ
ହଁ, ବହୁତ ବଢ଼ିଆ ଲାଗିଲା ପରା ଆଜି। ସେଇ ଆମେ କହିଲି ଜଗନ୍ନାଥଙ୍କ ସୁନାବେଶ, ଇଆଡ଼େ ଆମେ ଆସିଛୁ ଦେଖିବା ପାଇଁ ଆଉ।
ବହୁତ ବର୍ତ୍ତମାନ ଏ ଫିଲ୍ମକୁ କରିଛନ୍ତି, ସେମାନଙ୍କୁ କ'ଣ କହିବେ?
ବହୁତ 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 ଧନ୍ୟବାଦ। ବହୁତ ବଢ଼ିଆ ଫିଲ୍ମଟା ହେଇଛି। ଏତେ ଦିନ ପରେ ବହୁତ ବଢ଼ିଆ ଫିଲ୍ମ ହେଇଛି, ମାନେ ଫ୍ୟାମିଲିଆର ଫିଲ୍ମଟା ହେଇଛି। ଏ ଆଜିକାଲି ଯେଉଁ ସବୁ ଫିଲ୍ମ ବାହାରୁଛି, ତା ଇଏ ଅପେକ୍ଷା ବହୁତ ବଢ଼ିଆ ହେଇଛି।
ଭାବରେ ଓଡ଼ିଆ ଜାତିର ପ୍ରାଣ ଯିଏ ଆଉ ମାନେ ଆମର ସ୍ପନ୍ଦନ, ସେଥିପାଇଁ ବହୁତ ଇମୋସନାଲ ଲାଗିଲା ଯେ ଆମର ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ଯେଉଁ ମାଇଥୋଲୋଜିକାଲ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁ ଆମର ଜୀବନଚର୍ଯ୍ୟା ସବୁକୁ ନେଇକରି ସମସ୍ତଙ୍କ ଇମୋସନକୁ ନେଇକି ଏତେ ସୁନ୍ଦର ଚଳଚ୍ଚିତ୍ରଟିଏ। ଧନ୍ୟବାଦ ଦେବି ପ୍ରଯୋଜକକୁ ଏବଂ ନିର୍ଦ୍ଦେଶିକାଙ୍କୁ। ତାଙ୍କର ସେମିତି ଏଇଭଳି ଭାବରେ ଏମିତି ସବୁ ମାଇଥୋଲୋଜିକାଲ ଏବଂ ଓଡ଼ିଶାର ଜଗନ୍ନାଥଙ୍କ ଉପରେ ଆହୁରି ଆହୁରି ସେ କରିଚାଲନ୍ତୁ।
ଆପଣ କିଛି କିଛି ତ ଶୁଣିଥିବେ ନବକଳେବର ଉପରେ ବା ଆମର କଳା ପାହାଡ଼ ଉପରେ। ଫିଲ୍ମଟି ଦେଖିଲେ ଆପଣ କ'ଣ କହିବେ?
ଏତେ ଜାଣିନଥିଲି,
ବହୁତ ଭଲ ଲାଗିଲା ତ।
ମ୍ୟାଡ଼ାମ, କେମିତି ଲାଗିଲା ଆପଣଙ୍କୁ ଫିଲ୍ମ?
ମହାପ୍ରଭୁଙ୍କ ସୁନାବେଶରେ ଆଜି ଆପଣ ନବକଳେବର ଦେଖିଲେ।
ନବକଳେବର କ'ଣ ପାଇଁ ହୁଏ ଆମେ ଜାଣିନଥିଲୁ, ମ୍ୟାଡ଼ାମଙ୍କ ପାଇଁ ଆମେ ଜାଣିପାରିଲୁ। ଆମ ଦୁଇ ଜଣଙ୍କର ହେବିଟ୍ ବି ନାହିଁ ଯେ ସିରିଏଲ୍ କି ଟିଭି କିଛି ବି ମୁଭି ଦେଖିବା, କିନ୍ତୁ ଆଜି ଗୋଟେ ଜିନିଷ ଆମେ ଜାଣିପାରିଲୁ ଆଉ ବହୁତ ଇମୋସନାଲ୍ ବି ଲାଗିଲା ସେ ଦେଖିକି।
କୋଉଠୁ ଆସିଥିଲେ ମ୍ୟାଡ଼ାମ ଦେଖିବା ପାଇଁ? ପଟିଆରୁ ଆସିଥିଲେ।
ଯେତେବେଳେ ଏଇ ମୁଭିଟା ଆପଣଙ୍କର ମୁଁ ଦେଖିଲି ୟୁଟ୍ୟୁବରେ ଫାର୍ଷ୍ଟ, ମୋ ହଜବେଣ୍ଡକୁ କହିଲି ଯେ ମୋତେ ନେଇକି ଟିକେ ଯାଅ, ନବକଳେବର ଦେଖାଅ। ନର୍ମାଲି ମୁଁ ମୁଭି ଦେଖେ ନାହିଁ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ଜର୍ମାନୀରୁ ଆସିଛନ୍ତି ଦେଖିବା ପାଇଁ।
ସେ ଜର୍ମାନୀରୁ ଆସିଛନ୍ତି।
ମ୍ୟାଡ଼ାମ, ଫିଲ୍ମ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ।
ଭଲ ଲାଗିଲା?
ମୋ ଝିଅକୁ କେତେ ସମୟ ମୁଣ୍ଡିଆ ମାରୁଥିଲି, ମୁଣ୍ଡିଆ।
ଏତେ ଭାବ ବିହଳ ହେଇକି ଆପଣ କାନ୍ଦୁଛନ୍ତି, କ'ଣ କହିବେ?
ନିଜେ ନିର୍ଦ୍ଦେଶିକା
ବହୁତ ବଢ଼ିଆ, ରିଅଲି।
ଆଉ ଏତେ ପରିଶ୍ରମ କରି ଆପଣ କରିଛନ୍ତି, ଏ ତ ବହୁତ ସୁନ୍ଦର ହେଇଛି। ଆମେ ନାଇଁ ନାଇଁ।
ମଉସା, ଆପଣ କାନ୍ଦନ୍ତୁନି।
କାଲି ଟିଭିରେ ଯୋଉ ତାର ପ୍ରମୋସନ ହଉଥିଲା ନା, କାଲି ଟିଭିରେ ପ୍ରମୋସନ ହଉଥିଲା, ତାକୁ ଦେଖିକି ଆମେ ଆସିଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଚିନ୍ତା କରନ୍ତୁ, ଆମେ ଆପଣ ହଁ, ପକାନ୍ତୁ।
ଇଣ୍ଡିଆ ୱିକ୍ ହୁଏ, ଇଣ୍ଡିଆ ୱିକ୍ ହୁଏ, ସେଥିରେ ପକେଇବି।
ଆଉ ମୋ ନମ୍ବରଟା ଆପଣ ରଖନ୍ତୁ। ଆମକୁ ଟିକେ ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି ମୁଁ ତ ଚାହିଁବି ସବୁଆଡ଼େ ବିଶ୍ୱ ସାରା ଆମ ଓଡ଼ିଶାର ନାଁ,
ମୁଁ ଆସିଥିଲି ଜାନୁଆରୀ। ଆମେ ଚାହୁଁଛୁ, ଆପଣ କହନ୍ତୁ କ'ଣ ଦରକାର, ଆମେ ଏଟାକୁ ଚାହୁଁଛୁ।
ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ବି ହଲ୍ ଆସେନି, ଓଡ଼ିଆ ପିକ୍ଚର କି ହିନ୍ଦୀ ପିକ୍ଚର। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ହଲ୍, ଆଉ ଏଇଟା ହିଁ ଠାକୁରଙ୍କ ପିକ୍ଚର ବୋଲିକି ମୁଁ ଆସିଥିଲି। ହଁ, ଜାଣିଥିଲି, କିନ୍ତୁ ମୁଁ ଇଏ ହଲ୍ ମୁଁ ପିକ୍ଚର କେବେ ଦେଖେନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଭଲ।
ହଁ, ଫିଲ୍ମ ତ ଦେଖି ବହୁତ ଭଲ ଲାଗିଲା। ଯାହା ଜାଣିଥିଲୁ ଆହୁରି ଅଧିକ ଜାଣିବାକୁ ମିଳିଲା। ବହୁତ ଭଲ ଲାଗିଲା। Thank you.
ଆମେ ଓଡ଼ିଆ ବୋଲି ଗର୍ବିତ ହଉଛେ।
ବହୁତ ଗର୍ବ।
କେତେ ଜରୁରୀ ଓଡ଼ିଆ ମାନଙ୍କୁ?
ବହୁତ ବହୁତ ଗର୍ବିତ ଆମେ ଓଡ଼ିଆ ବୋଲି। ଫିଲ୍ମ ଦେଖିବା ବହୁତ ଭଲ ମେସେଜ ଦେବି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଗର୍ବ ଅନୁଭବ କରନ୍ତୁ ଆମେ ଓଡ଼ିଆ। Thank you.
Jay Jagannath.
Jay Jagannath. Thank you.
Sir, କେମିତି ଲାଗିଲା ଫିଲ୍ମ ଆପଣଙ୍କୁ?
ବହୁତ ଭଲ ଲାଗିଲା। କଳା ପାହାଡ଼ ରୋଲଟା ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ବଢ଼ିଆ ହେଲା। ପୁରୁଣା ଜିନିଷ ପୁଣି ନୂଆ କରାହେଉଛି।